ସୁପ୍ରଭାତମ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାମାଜିକ ବହିର ଆମର ଯେଉଁ ବୃତ୍ତି ବିଷୟଟି ଅଛି, ତା ଦେହରେ ଯେଉଁ ଟ୍ରାଫିକ୍ ପୋଲିସ ଟପିକ୍ଟି ଅଛି, ତାକୁ ଆମେ ଆଜି ପଢ଼ିବା। ତୁମେ ସବୁ 45 ପୃଷ୍ଠା ବାହାର କର। ଏ ଟ୍ରାଫିକ୍ ପୋଲିସ ଦେଖୁଛ ଲେଖା ହେଇଛି। ଏ ଯେଉଁ ଚିତ୍ରଟି ଅଛି, ଏଇଟା କାହାର ଚିତ୍ର ନା ଟ୍ରାଫିକ୍ ପୋଲିସଙ୍କର ଚିତ୍ର। ଆଚ୍ଛା, ମୁଁ ଏଥିରେ ଯେଉଁ ଗୀତଟି ଅଛି, ମୁଁ ତାକୁ ବୋଲୁଛି, ତୁମେ ସବୁ ମନ ଦେଇ ଶୁଣ ଆଗେ। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଦେହରେ ମୋ ଏ ଗଣବେଶ, ମୁଣ୍ଡେ ଟୋପି, ହାତରେ ଷ୍ଟପ୍। ଚାରି ଛକ ମଧ୍ୟେ ଠିଆ ହୋଇ ମୁଁ ଯେ କ୍ରମ ଅନୁସାରେ ଗାଡ଼ି ଛାଡ଼େଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। କରିଲେ ମୁଁ କାମରେ ହେଳା, ବୁଡ଼ିଯିବ ଅନେକ ଭେଳା। କେତେ ଧନ ଜନ ନଷ୍ଟ ହୋଇଯିବ, ଗାଡ଼ି ଗାଡ଼ି ଠୋ ହୋଇଯିବଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ସକାଳରୁ ରାତ୍ର ପହର ଅଟେ ଜାଣ ଡିଉଟି ମୋର। ଖରା ବର୍ଷା ଖାଇ ଛକ ଜଗିଥାଏ, ଖରା ବର୍ଷା ଖାଇ ଛକ ଜଗିଥାଏ, ତୁମମାନଙ୍କର ଭଲ ପାଇଁଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଶୁଣ ଶୁଣ ପିଲାମାନେ ହୋ, ଟ୍ରାଫିକର ନିୟମ ମାନି ତୁମେ ସବୁ ପାଦରେ ଚାଲି, ସାଇକେଲ ବା ମଟର ଗାଡ଼ିରେ ମୋତେ ଦେଖି ଛକ ପାର ହେବଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଶୁଣ ଶୁଣ ପିଲାମାନେ ହୋ। ଆଚ୍ଛା ପିଲାମାନେ, ତୁମେ ଗୀତଟି ଶୁଣିଲ, ତୁମକୁ ଭଲ ଲାଗିଲା। ତୁମେ ତାକୁ ଘରେ ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ। ଆଉ ଯେଉଁ ଏଇ ଚିତ୍ରଟି ଦେଖୁଛ, ଏଇଟା ହେଉଛି ଟ୍ରାଫିକ୍ ପୋଲିସର ଚିତ୍ର। ଟ୍ରାଫିକ୍ ପୋଲିସର ପୋଷାକର ରଙ୍ଗ ଉପରେ ଧଳା ସାର୍ଟ, କଳା ପ୍ୟାଣ୍ଟ, ମୁଣ୍ଡରେ ଟୋପି, ହାତରେ ଷ୍ଟପ୍ ଚିହ୍ନ ଅଛି। ଟ୍ରାଫିକ୍ ପୋଲିସ କେଉଁଠି ଥାଆନ୍ତି? ଛକ ଜାଗା ମାନଙ୍କରେ ସବୁ ଥାଆନ୍ତି। ସବୁ ଯାନବାହନ ନିୟନ୍ତ୍ରଣ କରନ୍ତି। ଟ୍ରାଫିକ୍ ପୋଲିସର କାର୍ଯ୍ୟ। ଆଚ୍ଛା ପିଲାମାନେ, ତୁମେ ଏବେ ସବୁ ତଳେ ଦେଖୁଛ, ବିଭିନ୍ନ ସଂକେତର ସବୁ ଚିହ୍ନ ଗୁଡ଼ିକ ଅଛି ଦେଖୁଛ। ପ୍ରଥମ ଅଛି ଷ୍ଟପ୍। ଏଥିରେ ଷ୍ଟପ୍ ଚିହ୍ନ କାହିଁକି ନା ରାସ୍ତାରେ ଯେତେବେଳେ ରାସ୍ତା କାମ ହେଉଥାଏ, ସେତେବେଳେ ଏମିତି ଗୋଟେ ଷ୍ଟପ୍ ଚିହ୍ନ ଥାଏ, ଯେଉଁଥିରେ କି ଆଉ ଗାଡ଼ି ଘୋଡ଼ା ଯାନବାହନ ଯାଇପାରିବେ ନାହିଁ। ତାପରେ ଏପଟେ ଦେଖୁଛ, ଏଇ ଯେଉଁ ତ୍ରିଭୁଜ ଭିତରେ ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ତୀର ଚିହ୍ନଟି ବାମ ପଟକୁ ଯାଇଛି ଏ ସଂକେତ। ତାହେଲେ ଆର ଅର୍ଥ ହେଉଛି ରାସ୍ତାଟି ଆଗକୁ ବାମକୁ ଯାଇଛି। ଆଚ୍ଛା, ତୁମେ ଯେତେବେଳେ ଯାଉଥିବ, ଯଦି ଦେଖୁଥିବ ରାସ୍ତାରେ ସବୁ ଗୋଟେ ପଥରର ମାନେ ସିମେଣ୍ଟରେ ତିଆରି ହେଇଥିବ, ସେଥିରେ ସବୁ ଏମିତି କଳା ରଙ୍ଗ କରାହେଇକି ସବୁ ଚିହ୍ନିତ କରାହେଇଥିବ, ତୀର ଚିହ୍ନ କରାହେଇଥିବ। ତାହେଲେ ଏଠୁ ଜାଣିଲେ ଆମେ ରାସ୍ତାଟି ବାମ ପଟକୁ ଯାଇଛି। ଏ ଯେଉଁ ତୀର ଚିହ୍ନଟି ଅଛି, ଏଠି ରାସ୍ତାଟି ଆଗକୁ ଡାହାଣକୁ ଯାଇଛି। ଏଠି ଯେଉଁ ତ୍ରିଭୁଜ ଭିତରେ ଦେଖୁଛ, ଛୋଟ ଶିଶୁ ଦୁଇ ଜଣ ବ୍ୟାଗ୍ ଧରିଛନ୍ତି ଅଛି। ଇଏ ଚିତ୍ରଟି କ'ଣ ସୂଚଉଛି ନା ଆଗକୁ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଳାଅ। ତମେ ଏଥର ଜାଣିପାରିଲ ଏସବୁକୁ। ତମେ ଆକୁ କ'ଣ କରିବ ନା ଘରେ ତାକୁ ଖାତାର ଅଭ୍ୟାସ କରିବ। ଆକୁ ସବୁ ଚିତ୍ର କରି ତାକୁ ତମେ ସବୁ ଘରେ ଲେଖିବ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏଥର କିଛି ଘର ପାଠ ଦେଉଛି। ତମେ ସେ ଘର ପାଠକୁ କ'ଣ କରିବ? ଖାତାରେ ଟିପି ନେବ। ଆମର ଯେଉଁ ଅଭ୍ୟାସ ଅଛି, ଅଭ୍ୟାସ ଅଛି, ଏ ଯେଉଁ ଅଭ୍ୟାସର 1 ନମ୍ବର ଅଛି ସ୍ତମ୍ଭ ମିଳନ କର। ତମେ ତାକୁ ସ୍ତମ୍ଭ ମିଳନ କରିବ। ଏପଟେ କ ସ୍ତମ୍ଭ ଅଛି ବି, ଏଠି ଦେଖ ଖାଲିରେ ଲେଖା ହେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ପଟରେ ତମେ ଏପଟରେ ଯାହା ଲେଖା ହେଇଛି ତାକୁ ସବୁ ଲେଖିବ। ଖ ସ୍ତମ୍ଭରେ କ'ଣ କରିବ ନା ମୁଁ ଗୋଟିଏ ତୁମକୁ କହିଦେଉଛି, କୁମ୍ଭାରର କାମ କ'ଣ? ମାଟି କାମ। ତମେ ଏଠି କ ସ୍ତମ୍ଭରେ ଏଠି ଲେଖିବ କୁମ୍ଭାର, ତା ସିଧାରେ ଲେଖିବ ମାଟି କାମ। ତାପରେ ମୋଚି, ତାଙ୍କର ଏ ଭିତରୁ କେଉଁଟା ହେବ ଏଠୁ ବାଛିକି ଲେଖିବ। ଏମିତି ସିଧା ସିଧା ତମେ ସବୁ ଲେଖିବ। ତାପରେ 2 ନମ୍ବର ଅଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯିଏ ଗାଈ ଗୋରୁ ପାଳନ କରି କ୍ଷୀର ବିକ୍ରି କରି ଚଳେ ତାଙ୍କୁ କ'ଣ କୁହାଯାଏ? ତମେ ଜାଣିଛ, ଆଗରୁ ପଢ଼ା ହେଇଛି। ତାଙ୍କୁ କ'ଣ କୁହାଯାଏ ନା ଗଉଡ଼। ଯିଏ କାଠରେ ଚୌକି ଟେବୁଲ ତିଆରି କରେ ତାଙ୍କୁ କ'ଣ କୁହାଯାଏ? ବଢ଼େଇ। ଯେଉଁ ଲୋକ ମାଛ ଧରି ଜୀବିକା ନିର୍ବାହ କରେ ତାଙ୍କୁ କ'ଣ କୁହାଯାଏ? କେଉଟ। ଯିଏ ଲୋକଙ୍କ ଲୁଗା ସିଲେଇ କରି ଚଳିଥାଏ ତାକୁ କ'ଣ କୁହାଯାଏ? ଦର୍ଜି। ତମେ ତାକୁ ସବୁ ଲେଖିବ। ଲେଖିକି ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର 7381927518, ଏଥିରେ ତମେ ମୋ ପାଖକୁ ପଠାଇବ।
ଏ ଯେଉଁ ଘର ସବୁ ଦେଲି, ତାକୁ ଘରେ କରିକି ଅଭ୍ୟାସ କରିକି ମୋତେ ପଠାଇବ। ଧନ୍ୟବାଦ ପିଲାମାନେ।